ତାଙ୍କ ନାଁ ରୂଚିକା ମହାନ୍ତି। ସେ +3 first year history honours student। ତାଙ୍କ ଘର କଟକ। ସେ ଆଜି କଲେଜ କ୍ଲାସ୍ କରିବା ପାଇଁ ଯାଇନଥିଲେ, ତାଙ୍କ ତିନି ଜଣ ସାଙ୍ଗ ଯାଇଥିଲେ। ସେ ସେଇ ରୁମ୍ରେ ପାଠ ପଢ଼ିବେ ବୋଲି ସେ କହିଲେ। ତାଙ୍କୁ ମାନେ ବେଳେବେଳେ ଆମେ ଯାହା ସାଙ୍ଗମାନଙ୍କଠୁ ଜାଣୁଛୁ, ଟିକେ ୱିକ୍ ଥିଲେ। ମାନେ କ'ଣ ତାଙ୍କର ପିଲାମାନେ, ତାଙ୍କ ସାଙ୍ଗମାନେ କହିବା ଅନୁସାରେ ତାଙ୍କୁ ଟିକେ ବ୍ଲଡ଼ ଅଭାବ, ଏନିମିକ୍ ବୋଧେ ଟିକେ ରହୁଥିଲେ, ଦୁର୍ବଳ ପିଲା ସେ ଥିଲେ। ତ ସେ ହୁଏତ ଏମିତି ଯାଉନଥିବେ ବେଳେବେଳେ କଲେଜକୁ। ତ ସେ ରୁମ୍ରେ ଥିଲେ, ବାକି ତିନି ଜଣ ପିଲା ଯାଇଥିଲେ ଇଏ। ତାପରେ ଆଉ ସେ ତା ଭିତରେ ଅଛନ୍ତି। ତାପରେ ପିଲାମାନେ ଫେରିକିରି କ୍ଲାସ୍ ପରେ ଯେତେବେଳେ ଆସିକି ଘଣ୍ଟେ, ମ୍ୟାକ୍ସିମମ୍ ଘଣ୍ଟେ ଇଏରେ ସେ ଆସିକି ପିଲାମାନେ ବାଡ଼େଇଲାଠୁ ସେ ନ ଖୋଲିଲାଠୁ, ତାପରେ ସେଇଟା ଗୋଟେ ମାନେ ହଷ୍ଟେଲ ଅଥରିଟିଜକୁ ଜଣାପଡ଼ିଲା କି ଏରକମ କିଛି ଗୋଟେ ଘଟଣା ଘଟିଛି।
ଲାଷ୍ଟ ବିଗତ ଦିନ ଧରି ହେଲା କୌଣସି କଥାକୁ ନେଇ ସେ ଚାପରେ ଥିଲା କିମ୍ବା ତାର ହାବଭାବ ଆଚରଣ କେମିତି ରହୁଥିଲା?
ନାଇଁ, ଆମ ଜାଣିବାରେ ସେମିତି କୌଣସି, କାହିଁକି ଯଦି ସେଇ ରକମ କିଛି ଥାନ୍ତା ତାହେଲେ ହଷ୍ଟେଲରେ ଯେଉଁମାନେ ମେଟ୍ରନ୍ ହରିକା ଅଛନ୍ତି ସେମାନେ ଜାଣିଥାନ୍ତେ। ସେଇ ରକମ କୌଣସି ଇନଫର୍ମେସନ୍ ଆମ ପାଖେ ନାହିଁ। ଆମେ ଜଷ୍ଟ ପଚାରୁଥିଲୁ କି କ'ଣ କିଛି ଅସୁବିଧା ହେଲା କି ତାଙ୍କ ସାଙ୍ଗମାନଙ୍କୁ, ତ ସେ କହିଲେ କି ସେ ଟିକେ ସବୁବେଳେ ୱିକ୍ ଥାଏ।
ମ୍ୟାଡ଼ାମ୍, ସେ କେବେଠୁ କଲେଜ ହଷ୍ଟେଲରେ ରହିଲେ?
+3 ଫାର୍ଷ୍ଟ ଇୟର୍ ମାନେ ଜାଣନ୍ତୁ, ମାନେ କମିଂସ୍।
+2 ସେଠି ପଢ଼ୁଛନ୍ତି?
ନା, +3ରେ, ହଁ, +3 ଫାର୍ଷ୍ଟ ଇୟର୍।
+3 first year.
ରୁମମେଟ୍ କିଛି ପଚାରିଲେ, କିଛି କହୁଛନ୍ତି ରୁମମେଟ୍?
ରୁମମେଟ୍ ମାନେ ଯାହା କହୁଛନ୍ତି, ମାନେ ସେଇ ରକମ କୌଣସି ମାନେ ଗୋଟେ ଅସ୍ୱାଭାବିକ ଜିନିଷ ସେମାନେ ମାର୍କ କରିନାହାନ୍ତି।
ଘର ଲୋକଙ୍କୁ ତା କିଛି ଖବର ଦିଆଯାଇଛି?
ହଁ, ଘର ଲୋକଙ୍କୁ ସାଙ୍ଗେ ସାଙ୍ଗେ, ମାନେ ମୋ ପାଖକୁ ଇନଫର୍ମେସନ୍ ଆସିଲା ବେଳକୁ ପ୍ରିନ୍ସିପାଲଙ୍କୁ ଜଣେଇଲି, ସେ ଥାନାରେ ଜଣେଇଲେ। ତାପରେ ଆମ୍ବୁଲାନ୍ସ ବି ଡକା ହେଲା କି କାଳେ ଯଦି କିଛି ଇଏ ଥିବ ସିଫ୍ଟ କରାଯିବ। IIC ବି ଆସିଲେ, ତାଙ୍କ ଲୋକାଲ ଗାର୍ଡ଼ିଆନ୍, ପେରେଣ୍ଟ ସମସ୍ତଙ୍କୁ ଜଣାଇଛି।
ମ୍ୟାଡ଼ାମ୍, ଆପଣ ଯେଉଁ କହୁଥିଲେ ସେ କଲେଜକୁ ଯାଉନଥିଲେ, ବେଳେବେଳେ ୱିକ୍ରେ ରହୁଥିଲେ, ଏମିତି କେତେଥର ସେ କଲେଜକୁ ଯାଇନାହାନ୍ତି, ଏମିତି ଏକୁଟିଆ ରୁମ୍ରେ ରହିଛନ୍ତି?
ତା ମୁଁ କହିପାରିବିନି ସେଇ ରକମ, କାହିଁକି ହଷ୍ଟେଲ ଯେତେବେଳେ କ୍ଲାସ୍ ଟାଇମିଂରେ ତ ଆମେ ଡିପାର୍ଟମେଣ୍ଟରେ ଥାଉ। ସେଇ ରକମ ଗୋଟେ କୌଣସି ମାନେ ଗୋଟେ ମାନେ ପ୍ୟାଟର୍ନ ନାହିଁ ଯେଉଁଟାକୁ କହିହେବ କି ହଁ ତାଙ୍କର
ନାଇଁ, ଆଜି ଯେମିତି ରହିଲେ, ସେ ଆଗରୁ ଏମିତି କେବେ ହଷ୍ଟେଲରେ ଏକୁଟିଆ ରହିଛନ୍ତି କି?
ହଷ୍ଟେଲରେ ଆଉ ଏକୁଟିଆ କ'ଣ?
ମାନେ କ୍ଲାସ୍ ବନ୍ଦ କରିକି।
କ୍ଲାସ୍ ବନ୍ଦ କରି।
ସେ ହସ୍ପିଟାଲ ଯାଆନ୍ତି ଏଭ୍ରି ମାନେ ଅଲ୍ଟରନେଟ୍ ଡେ, ତାଙ୍କର ବ୍ଲଡ଼ର କ'ଣ ମାନେ ଏନିମିକ୍ ବୋଲି ମୋର ଯାହା ଧାରଣା, ପିଲା ଯାହା କହୁଛନ୍ତି। କିନ୍ତୁ ସେଇ ରକମ କୌଣସି ଗୋଟେ ମାନେ ଏମିତି ଗୋଟେ ସେ ମାନେ ଷ୍ଟେପ୍ ନେବେ ସେଇ ବିଷୟକୁ ନେଇକରି କାହା ପାଖରେ କୌଣସି
ଗୋଟେ କଥା ମ୍ୟାଡ଼ାମ୍,
ତାଙ୍କ ପରିବାର ଲୋକକୁ ପଚାରିଲେ, ସେ ପରିବାର ଲୋକ କିଛି କହୁଥିଲେ କି ଗତକାଲି କିମ୍ବା ଆଜି ସକାଳେ ସେଭଳିଆ କିଛି ଅସ୍ୱାଭାବିକ କଥା ସେଭଳିଆ କିଛି କହୁଥିଲେ?
ଶୁଣନ୍ତୁ ନା, ଯେତେବେଳେ ଆମେ ଆସିଲୁ ଏ ସିଚୁଏସନଟା ଏମିତି ଘଟିଛି, ତାପରେ ତ ଆମେ ଆଉ ପେରେଣ୍ଟସଙ୍କ ସାଙ୍ଗରେ ଏ ବିଷୟ କଥା ହେବା ପାଇଁ ବି ସମୟ ନାହିଁ କି ସୁଯୋଗ ନାହିଁ। ମାନେ ଯାହା ଯେକୌଣସି ପେରେଣ୍ଟସକୁ ଲାଗିବା କଥା ସେମାନଙ୍କୁ ବର୍ତ୍ତମାନ ଆମେ ସେ ବିଷୟରେ କୌଣସି
ମ୍ୟାଡ଼ାମ୍, କିଛି ନୋଟ୍ କିମ୍ବା ମୋବାଇଲରେ ସେମିତି କିଛି ଲେଖିଛନ୍ତି କିଛି କ'ଣ ପାଇଁ ସୁଇସାଇଡ଼ କଲି, ନୋଟ୍ ଫୋଟ୍ ମିଳିଛି?
ସୁଇସାଇଡ଼ ଫୁଇସାଇଡ଼ ନୋଟ୍ କିଛି ମିଳିଛି?
ମୋ ଜାଣିବାରେ କିଛି ନାହିଁ, କାହିଁକି ତାଙ୍କର ସବୁ ଜିନିଷ ଆପଣ ଯଦି IIC Bargarh କି କିଏ ଯଦି ପାଇଥିବେ, ଆମର ସେ ବିଷୟରେ କୌଣସି
ଓକେ।
ମ୍ୟାଡ଼ାମ୍, ତାଙ୍କ ପାଠପଢ଼ା କେଉଁ ଭଳିଆ ଥିଲା, କେଉଁ ଭଳିଆ ଷ୍ଟୁଡେଣ୍ଟ ଥିଲେ ସେ?
ନଲେଜ ନାହିଁ। ବିଜେବି କଲେଜକୁ ଯିଏ ଆସୁଛନ୍ତି ପଢ଼ିବାକୁ ନିଶ୍ଚୟ।
ତଥାପି ଏଇଠି ତ କାଣ୍ଟାକି ଟକ୍କର ହେଉଛି, ସମସ୍ତେ ଭଲ ପଢ଼ୁଛନ୍ତି, ତଥାପି ସେ
ହଁ, ନାଇଁ, ଏତିକି ମୁଁ କହିପାରିବି ଭଲ ପିଲା ଥିଲେ। +3 ଫାର୍ଷ୍ଟ ଇୟର୍ ତ, ତେଣୁ ତାଙ୍କର ମାନେ ଷ୍ଟୁଡେଣ୍ଟ ହିସାବରେ କେପାବିଲିଟି ବର୍ତ୍ତମାନ ନୂଆ ଆସିଛନ୍ତି 6 ମାସ ତଳେ, ତେଣୁ।
ମ୍ୟାଡ଼ାମ୍, ଗୋଟେ କଥା ହେଉଛି, ଏଟା ଯେତେବେଳେ ଘଟିଲା, କ'ଣ ସେତେବେଳେ କେହି ନଥିଲେ ପାଖାପାଖିରେ?
ପାଖେ ଆଖେ ମାନେ ସମସ୍ତେ ଯିଏ ଯାହାର ଯିଏ ପିଲା ଯାଇଥିବେ ଇଏ ଏଠି ହଷ୍ଟେଲରେ ସେକେଣ୍ଡ ଫ୍ଲୋରରେ ଯିଏ ଥିବେ, କିନ୍ତୁ ସମସ୍ତେ।
ସେ ଗୋଟେ ରୁମ୍ରେ କେତେ ଜଣ ରହୁଥିଲେ?
ସେ ଗୋଟେ ରୁମ୍ରେ ତିନି ଜଣ ରହନ୍ତି, ଇଏ ରହନ୍ତି ହଲ୍ ଗୋଟେ ଡର୍ମିଟ୍ରି ଅଛି, କିନ୍ତୁ ତାଙ୍କର ଏଇ ତିନି ଜଣ ପିଲାଙ୍କ ସାଙ୍ଗେ ଯେହେତୁ ସେ କ୍ଲୋଜ୍ ଥିଲେ, ସେମାନେ ମିଶିକି ଖାଆନ୍ତି, ପାଠ ପଢ଼ନ୍ତି, ଏଇରକମ କଥା।
କାଲି ଲାଷ୍ଟ ଆପଣ ଆଜି କାଲି କିମ୍ବା ଆଜି ଲାଷ୍ଟ କେବେ କଥା ହେଇଥିଲେ ତାଙ୍କ ସହିତ?
ନା, ନାଇଁ, କିଛି କୌଣସି ଇନଫର୍ମେସନ୍ ତାଙ୍କୁ ନେଇକରି ମୋ ପାଖରେ ନଥିଲା, ଯାହାଦ୍ୱାରା କି ମାନେ ଆମେ ଜାଣିବୁ କି ତାଙ୍କ ସାଙ୍ଗରେ କୌଣସି ରକମର ଅସୁବିଧା ହେଉଛି ବା ହେବାକୁ ଯାଉଛି।
ସେଭଳିଆ ତାଙ୍କର କିଛି ଦେଖିପାରିଥିଲେ?